ସମାଜର ଆଇନା, ଆଜିର ଖବର।
ପୁରୀ ଜିଲ୍ଲାର ଗ୍ରାମାଞ୍ଚଳକୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ବାଧ୍ୟତାମୂଳକ ଭାବରେ 7 ଦିନ ପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ ଏବଂ ଯଦି ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖା ନଯାଏ, ତାହେଲେ ସେମାନେ ଆହୁରି 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଯଦି ସେମାନଙ୍କର ଘରେ କୌଣସି ପ୍ରକାର ସୁବିଧା ନଥାଏ, ତାହେଲେ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ 14 ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁମତି ନେଇକି ରହିପାରିବେ। ଏହା ସହିତ ସହରାଞ୍ଚଳରେ ଯଦି ଘରେ ସେମାନଙ୍କର ସୁବିଧା ଅଛି, ତାହେଲେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ 21 ଦିନ ରହିପାରିବେ ଏବଂ ଯଦି ସୁବିଧା ନାହିଁ, ତାହେଲେ ପେଡ଼୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ 14 ଦିନ ରହିବେ। ଏହା ପରବର୍ତ୍ତୀ 7 ଦିନ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ବାଧ୍ୟତାମୂଳକ ଭାବରେ ରହିବେ। ଯେଉଁମାନେ ବାହାରୁ ଫେରୁଛନ୍ତି, ସେମାନେ ବାଧ୍ୟତାମୂଳକ ଭାବରେ ଆରୋଗ୍ୟ ସେତୁ ଆପ୍ର ବ୍ୟବହାର ମଧ୍ୟ କରିବେ। ଏଥିପାଇଁ ଏସବୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।